କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ପୁଣି ସ୍ଥିତି ଜାହିର କଲା ସିପିଆଇ ମାଓବାଦୀ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଗୁମା ଛକରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ସୂଚନା ପାଇ ବେଲଘର ଥାନା ଅଧିକାରୀ ଦୀପକ ରାଉତ ପହଞ୍ଚି ମାଓ ପୋଷ୍ଟର ଓ ରାସ୍ତା ଅବରୋଧ ହୋଇଥିବା ଗଛକୁ ବାହାର କରିଥିଲେ। ମାଓ ପୋଷ୍ଟରରେ ଉଲ୍ଲେଖ ଅଛି କି 12 ଦଫା ଦାବି ଉଦ୍ଦେଶ୍ୟରେ ଜନ ଅଧିକାର ଅଭିଯାନ ମେ 8ରୁ 14, ମେ 15ରୁ ସାତଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମକୁ ବନ୍ଦ ଡାକରା ଦେଇଛନ୍ତି ସିପିଆଇ ମାଓବାଦୀ। ଏହି ପୋଷ୍ଟର ଦେଖି ବେଲଘର ଗୁମା ବିଲାମାଳ ପଞ୍ଚାୟତରେ କୋକୁଆ ଭୟ ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପକ୍ଷେ ବୁଦ୍ଧିଜୀବୀ ସମୂହ ଲୋକଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିବାର କହିଛନ୍ତି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।